ବନ୍ଧୁ, ଅପରେସନ ସିନ୍ଦୁରକୁ ନେଇ ବଡ଼ ଅପଡେଟ୍ ଯାହା ଆସୁଛି, ଅସ୍ତ୍ରବିରତି ନେଇ ପାକିସ୍ତାନର ଅନୁରୋଧ ପରେ ଗତକାଲି ରାତିରୁ ସୀମାରେ ଫେରୁଛି ଶାନ୍ତି। ଅସ୍ତ୍ରବିରତି ପରେ କିଛି ସମୟ ପାଇଁ ସୀମାରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା, ଯାହାର କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ପରେ କିନ୍ତୁ ଭାରତର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନ ଗୁଳିଗୋଳା ବର୍ଷଣ ବନ୍ଦ କରିଥିଲା। ଏହାପରେ ସୀମାରେ ସ୍ଥିତି ସ୍ୱାଭାବିକ ହୋଇଛି। ଜମ୍ମୁର ବିଭିନ୍ନ ସ୍ଥାନରେ ଫେରୁଛି ସ୍ୱାଭାବିକତା। ରାଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ିନଥିବା ସୂଚନା ମିଳିଛି। ସେହିପରି ଅଖନୌର ସେକ୍ଟରରେ ମଧ୍ୟ ସ୍ଥିତି ସ୍ୱାଭାବିକ ରହିଛି। ପଞ୍ଜାବ ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। କାଲି ରାତିରୁ ଫିରୋଜପୁର ଆକାଶରେ ଉଡ଼ିନି ଡ୍ରୋନ୍, ଫଳରେ ସ୍ଥିତି ସ୍ୱାଭାବିକ ଫେରୁଥିବା ଆଶା କରାଯାଉଛି। ଆଜି ସକାଳୁ ମଧ୍ୟ ଏସବୁ ସ୍ଥାନରେ ସ୍ୱାଭାବିକ ରହିଛି ଜୀବନଯାତ୍ରା। ଆପଣମାନେ ଚିତ୍ର ଦେଖୁଥିବେ, ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ, କେମିତି ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଲୋକମାନେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି ଏବଂ ବସ୍ ମଧ୍ୟ ଚଳାଚଳ କରୁଛି। ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ ହୋଇଛି ଆଜି ସକାଳୁ। ଯଦି ଦେଖିବା, ଇଏ ବିଭିନ୍ନ ସ୍ଥାନର ଅଖନୌର ସେକ୍ଟରର ସ୍ଥିତି ସ୍ୱାଭାବିକ ରହିଛି। ରାଜୌରୀରେ ମଧ୍ୟ ଚିତ୍ର ବଦଳିଛି। ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍ ଗତକାଲି ରାତିରୁ ଯାହା ସୂଚନା ରହୁଛି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଆଜି ସକାଳୁ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ରାଜୌରୀ, ଜମ୍ମୁ ସେକ୍ଟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଅଖନୌର ସେକ୍ଟରରେ ମଧ୍ୟ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି। ନିଶ୍ଚିତ ଭାବରେ ଆଶ୍ୱସ୍ତି କଲା ଭଳି ଖବର ଯାହା ସାମ୍ନାକୁ ଆସୁଛି ଅପରେସନ ସିନ୍ଦୁରରେ ବର୍ତ୍ତମାନ ସମୟରେ। ଇଏ ଛଅଟି ଜାଗାର ଚିତ୍ର ଆମେ ଦେଖାଉଛୁ। ଏ ଦୃଶ୍ୟ ଛଅଟି ସ୍ଥାନର। ଅଖନୌରର ଦୃଶ୍ୟ ପ୍ରଥମେ ଦେଖୁଛନ୍ତି, ଲୋକମାନେ କେମିତି ବାହାରେ ଆରାମରେ ଚଳାଚଳ କରୁଛନ୍ତି। ଫିରୋଜପୁରରେ ମଧ୍ୟ ଦୃଶ୍ୟ ଦେଖାଉଛୁ, ଲୋକମାନେ ଆରାମରେ ଯାତାୟାତ କରିପାରୁଛନ୍ତି। ରାଜୌରୀରେ ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି ଆଜି ସକାଳୁ ଏବଂ ପୁଞ୍ଚର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଜମ୍ମୁର ଦୃଶ୍ୟ କେମିତି ସ୍ୱାଭାବିକ ହୋଇଛି ଏବଂ ଅମୃତସରର ଦୃଶ୍ୟ, ଯେଉଁଟାକି ବର୍ଡର କୁହାଯାଏ, ଆପଣ ସେଇ ଚିତ୍ର ମଧ୍ୟ ଦେଖୁଛନ୍ତି, କେମିତି ସେଠାରେ ମଧ୍ୟ ସ୍ଥିତି ସ୍ୱାଭାବିକ ହେଉଛି। ଆପଣ ଦେଖୁଛନ୍ତି, ଏ ଛଅଟି ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ସବୁ ସ୍ଥାନରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ମଧ୍ୟ ଦେଖିବାକୁ ମିଳିଛି। କାରଣ ଶାନ୍ତି ଫେରିଲେ ସମସ୍ତେ ଚାହିଁଥାନ୍ତି ଶାନ୍ତି ଫେରୁ ଏବଂ ଆଶ୍ୱସ୍ତିରେ ଜୀବନଯାତ୍ରା ଅତିବାହିତ କରିବା ପାଇଁ ଚାହିଁଥାନ୍ତି। ଆଉ ସେ ଶାନ୍ତି ବର୍ତ୍ତମାନ ସମୟରେ ଫେରୁଛି, ଶାନ୍ତି ରାଜ କଲାଣି ଆମେ କହିପାରିବା। ଆଜି ସକାଳୁ ସକାଳୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। କାଲି ରାତିରୁ ଯେହେତୁ ଡ୍ରୋନ୍ ଉଡ଼ିନି ଏବଂ ଗୁଳିବର୍ଷଣ ମଧ୍ୟ କମ୍ ରହିଛି, କୌଣସି ସ୍ଥାନରେ ହୋଇନଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଅପରେସନ ସିନ୍ଦୁରରେ ଗୋଟେ ବଡ଼ ଆଶ୍ୱସ୍ତିକର ଖବର, ଜୀବନଯାତ୍ରା ସ୍ୱାଭାବିକ ହେଉଛି ବିଭିନ୍ନ ସ୍ଥାନରେ। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ରାଜୌରୀର ଚିତ୍ର, ଅଖନୌରର ଚିତ୍ର, ଅମୃତସରର ଚିତ୍ର, ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, କେମିତି ରହିଛି ସେଠାରେ ଜୀବନଯାତ୍ରା।